ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଖୋଲୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଗୋଟିଏ ପରେ ଗୋଟିଏ ଗୁମର। ଢେଙ୍କାନାଳ ବେଲଟିକିରିରେ ଥିବା ଏହି ସେଲ୍ଟର ହୋମ୍ରେ କେବଳ ଝିଅଙ୍କୁ ନିର୍ଯାତନା ନୁହେଁ, ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଥିବାର ଆସିଛି ସାଂଘାତିକ ଅଭିଯୋଗ। ଆଉ ଏ ବେଆଇନ କାମ କରୁଥିଲେ ସଂସ୍ଥାର ମୁଖ୍ୟ ଫୈଜ ରେହମାନ। ଧର୍ମାନ୍ତରୀକରଣ ଅଭିଯୋଗ ନେଇ ସରକାରଙ୍କୁ ଘେରିଛି ବିଜେପି। ସେପଟେ ପୋଲିସ ଡିଜି କହିଛନ୍ତି, ଆବଶ୍ୟକ ହେଲେ ଫୈଜ ରେହମାନଙ୍କୁ ରିମାଣ୍ଡ ଅଣାଯିବ।
ଗୁଡ୍ ନ୍ୟୁଜ୍ରେ ବ୍ୟାଡ୍ ହ୍ୟାବିଟ୍, ନାବାଳିକାଙ୍କ ଧର୍ମ ପରିବର୍ତ୍ତନର ସାଂଘାତିକ ଅଭିଯୋଗ। ସଂସ୍ଥା ମୁଖ୍ୟ କରାଉଥିଲେ ଧର୍ମ ପରିବର୍ତ୍ତନ, ଭିଡିଓ ହେଲା viral.
I now baptize you in the name of the Father and the Son and the Holy Spirit. Hallelujah. Thank
Viral ହେଉଥିବା ଏ ଭିଡିଓ ବୟାନ କରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ କିଭଳି ଚାଲିଥିଲା ବେଆଇନ କାମ। ଏ ବ୍ୟକ୍ତି ହେଉଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ଫୈଜ ରେହମାନ। ଦୃଶ୍ୟରେ ଝିଅମାନଙ୍କୁ ଫୈଜ ଓ ତାଙ୍କ ସହଯୋଗୀମାନେ ଏକ ପାଣି କୁଣ୍ଡରେ ବୁଡ଼ାଉଥିବାର ଦୃଶ୍ୟ ରହିଛି। ଖ୍ରୀଷ୍ଟ ଧର୍ମରେ ଏ ପ୍ରକ୍ରିୟାକୁ କୁହାଯାଏ ଡୁବନ। ଡୁବନ ହେଉଛି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାର ଏକ ପ୍ରକ୍ରିୟା। ପୂଜାପାଠ ପରେ ଜଣେ ବ୍ୟକ୍ତିଙ୍କୁ ଏଭଳି ଡୁବନ କରାଗଲେ ସେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଯାଆନ୍ତି। ଅର୍ଥାତ୍ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବାର ଇଏ ହେଉଛି ଶେଷ ପ୍ରକ୍ରିୟା।
Spirit. Hallelujah. Hallelujah. Thank you, Jesus.
ଦୃଶ୍ୟରେ ଅନେକ ଉପସ୍ଥିତ ଅଛନ୍ତି। ଜଣକ ପରେ ଜଣକୁ ଡୁବନ କରାଯାଉଛି। ଯାହା ଜଣାପଡୁଛି ଏମାନେ ସମସ୍ତେ ନାବାଳିକା। ଏମିତି 3ରୁ 4 ଭିଡିଓ ଭାଇରାଲ ହୋଇଛି। ତେବେ ଇଏ କେବେକାର ଭିଡିଓ, ବେଲଟିକ୍ରି କି ଅନ୍ୟ ସ୍ଥାନର, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବଡ଼ ପ୍ରଶ୍ନ ହେଉଛି, ନାବାଳିକାମାନଙ୍କର ଧର୍ମ ପରିବର୍ତ୍ତନ କିଭଳି କରାଗଲା? ଏତେ ବଡ଼ ଧରଣର ଆୟୋଜନ ସତ୍ତ୍ୱେ କିଭଳି କେହି ଜାଣିପାରିଲେନି? ନା ଜାଣିଶୁଣି ଚୁପ୍ ଥିଲେ ସମସ୍ତେ? ଧର୍ମାନ୍ତରୀକରଣର ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ତାଙ୍କ ୱେବସାଇଟ୍ରେ ଆପଣ ପଢ଼ି ନେବେ ଯେ ଆମେ ଯେତେବେଳେ ତାଙ୍କୁ ଆଣିକିରି ସର୍ଟ ଷ୍ଟେ ହୋମ୍ ଅଳ୍ପ ସମୟ ପାଇଁ ରଖିକିରି ଧର୍ମାନ୍ତରୀକରଣ କରୁଛୁ, ସେମାନେ ପୁଣି ଫେରି ଯାଉଛନ୍ତି ତାଙ୍କ ପେଗେନ୍ ରିଲିଜିୟନକୁ, ତାଙ୍କ ଅରିଜିନାଲ ରିଲିଜିୟନକୁ। ତେଣୁ ଆମର ନୂଆ ଫର୍ମାଟ୍ ହେଲା ତାଙ୍କୁ ଆଣିକି ହଷ୍ଟେଲ ବା ଦୀର୍ଘ ସମୟ ରେସିଡେନ୍ସିଆଲ ପ୍ରୋସେସରେ ତାଙ୍କୁ ଦୀର୍ଘ ସମୟ ଧରିକି ରଖିବୁ, ଯାହା ଅଣ୍ଡରରେ ଏଇ ଶାଳଗଡ଼ିଆ ହ୍ୟାପି ଆଉ ହୋଲି ହୋମ୍ ସୋସାଇଟି ଏଗୁଡ଼ା ଏଇ ଫର୍ମାଟଟା।
ଯେତେ ବ୍ରାଞ୍ଚ ଷ୍ଟେଟ୍ ଭିତରେ ଅଛି, ଆମ ସବୁ କଲେକ୍ଟରଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି ଯେ ତାକୁ ଭେରିଫାଇ କର ଏବଂ ସେ ଯଦି ସେ ପିଲାମାନଙ୍କୁ ଯେଉଁ ଅଛନ୍ତି ତାଙ୍କୁ ତୁମେ ଅନ୍ୟ CCI ଆଣିକି ରଖ। ତେଣୁ ଯଦି any deviation is there.
All right, that is Kandhamal.
Good news ଇଣ୍ଡିଆର ମୁଖ୍ୟ ଫୈଜ ରହମାନଙ୍କୁ ନେଇ ସନ୍ଦେହ ବଢୁଛି। କୋଲକାତାରେ ଫୈଜ ରହମାନଙ୍କ ଘର। ମୁସଲିମ ପରିବାରରେ ଜନ୍ମିତ ଫୈଜ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କାଲିଫର୍ଣ୍ଣିଆର ସାନ୍ତାକ୍ରୁଜ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ ଫୈଜ ରେହମାନ। ଉତ୍ତର ଭାରତରେ 30 ଥଇଥାନ କେନ୍ଦ୍ର ଚଳାଉଛନ୍ତି ଫୈଜ। ଏସବୁ କେନ୍ଦ୍ରରେ 3000 ପିଲା ରହୁଛନ୍ତି।
ଏ ବିଷୟରେ ମଧ୍ୟ ପୁଲିସର ଇନଭେଷ୍ଟିଗେସନ ଏସ୍ପିର ଡାଇରେକ୍ଟ ସୁପରଭିଜନରେ ବର୍ତ୍ତମାନ ଚାଲିଛି। ତ ଯେଉଁ ଲୋକ ଏହି ଅଭିଯୋଗରେ ଇନଭଲ୍ଭ ଅଛନ୍ତି, ଦୁଇ ଲୋକ ତ ପ୍ରାଇମେରୀଲି ଯାହା ବିରୁଦ୍ଧରେ ଅଭିଯୋଗ ଅଛି ସେମାନେ ଅଲରେଡ଼ି ଗିରଫ ହେଇଛନ୍ତି। ଦରକାର ପଡ଼ିଲେ ତାଙ୍କୁ ପୁଲିସ ରିମାଣ୍ଡରେ ଅଣାଯିବ। ଆଉ ଏଥିରେ ମଧ୍ୟ ପୁରା ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ କରାଯାଉଛି ଆଉ ଯାହା ଦୋଷୀ ହେବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ଡିଜି କହିଛନ୍ତି, ଆବଶ୍ୟକ ପଡ଼ିଲେ ଫୈଜ ରେହମାନଙ୍କୁ ରିମାଣ୍ଡରେ ନେବ police. Good news India shelter ହୋମ୍ର ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ମନୋଜ ଜେନା ଓ ଶୁଭକାନ୍ତ ପଢ଼ିଆରୀଙ୍କ ସହ ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ report, news 18 Odia.
Good News India shelter home କେଳେଙ୍କାରୀ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ସରଜମିନ ଅନୁଧ୍ୟାନ ପରେ ବିଜେପି ମହିଳା ମୋର୍ଚ୍ଚା ଆଣିଛି ସାଂଘାତିକ ଅଭିଯୋଗ। ପ୍ରେସମିଟ୍ କରି କହିଛି ଯେ ପ୍ରଶାସନର ଜାଣତରେ ସଂସ୍ଥା ଏଭଳି ସଙ୍ଗୀନ କାରନାମା ଚଳାଉଥିଲା। ଆଶ୍ରୟ ଗୃହରେ ବାଳିକାମାନଙ୍କୁ କେବଳ ଯୌନ ନିର୍ଯାତନା ଦିଆଯାଉନଥିଲା, ବିଦେଶକୁ ମଧ୍ୟ ଚାଲାଣ କରାଯାଉଥିଲା। କଂଗ୍ରେସ ବି ପ୍ରଶ୍ନ ଉଠାଇଛି ଯେ ବେଆଇନ କାରବାର ପାଇଁ ବ୍ୟାନ୍ ହୋଇଯାଇଥିବା ଏହି ଷ୍ଟେ ହୋମ୍କୁ ପୁଣି ଥରେ କିଭଳି ସରକାରୀ ସ୍ୱୀକୃତି ମିଳିଲା। ବିଭାଗୀୟ ମନ୍ତ୍ରୀଙ୍କ ଜବାବ ହେଲା, ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି, ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ରେ ବାଳିକାମାନଙ୍କୁ କେବଳ ଯୌନ ଶୋଷଣ କରାଯାଉନଥିଲା, ବିଦେଶକୁ ମଧ୍ୟ ଚାଲାଣ କରାଯାଉଥିଲା। ଢେଙ୍କାନାଳ ବେଲଟିକିରି ଶାଖାରେ ସରଜମିନ ଅନୁଧ୍ୟାନ ପରେ ସଂସ୍ଥା ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି ମହିଳା ମୋର୍ଚ୍ଚା। ପ୍ରେସମିଟ୍ କରି ମୋର୍ଚ୍ଚା କହିଛି, ଏ ଜଘନ୍ୟ କାରନାମା ପ୍ରଶାସନ ଓ ରାଜନେତାଙ୍କ ପୃଷ୍ଠପୋଷକତାରେ ଚାଲି ଆସୁଥିଲା। ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବିଭାଗୀୟ ମନ୍ତ୍ରୀ। ବିଜେପି ପରେ କଂଗ୍ରେସ ବି ଘେରିଛି ରାଜ୍ୟ ସରକାରଙ୍କୁ। ପ୍ରଶ୍ନ କରିଛି, 2011ରେ ସଂସ୍ଥାର ଘୃଣ୍ୟ କାରନାମା ପଦାରେ ପଡ଼ିବା ପରେ ବ୍ୟାନ୍ କରାଯାଇଥିଲା। ସଂସ୍ଥାର 26ଟି ଶାଖା ଖୋଲିବାକୁ କେମିତି ଦିଆଗଲା ଅନୁମତି?
ପ୍ରଶାସନ ତାକୁ 2015ରେ ବ୍ଲାକଲିଷ୍ଟ କଲା, ବନ୍ଦ କଲା କି ସେ ଏ ଅପକର୍ମ କରୁଥିଲା ବୋଲି। ପୁଣି ସେଇ ସଂସ୍ଥାକୁ 2017ରେ କିଭଳି ବେଲଟିକେଟ ଜାଗାରେ କାମ କରିବାର ସୁଯୋଗ ଦିଆହେଲା ଏବଂ ଓଡ଼ିଶାର 26ଟା ଜାଗାରେ ଆଶ୍ରୟ ଗୃହ ଚଳାଇବା ପାଇଁ ସୁଯୋଗ ଦିଆଗଲା, ଆଜି ବି ଇଏ ଏକ ବଡ଼ ପ୍ରଶ୍ନବାଚୀ।
26ଟି ସଂସ୍ଥା ନିର୍ଦ୍ଦିଷ୍ଟ ଗୋଟିଏ ସଂସ୍ଥାକୁ ଦିଆଯାଇଛି ଏବଂ ପ୍ରତ୍ୟେକ ଓଡ଼ିଶା ସାରା ତାର ଏଇ ଆଶ୍ରୟ ଗୃହମାନ ବିଛେଇ ହେଇକି ରହିଛି। ଖାଲି ଆପଣ ଢେଙ୍କାନାଳ ଜିଲ୍ଲାରେ ଏଇ ଘଟଣା ସାମ୍ନାକୁ ଆସିଲା, 26ଟି ଯାକ ଯଦି ଆପଣ ଇନକ୍ୱାରି କରିବେ ତାହେଲେ ପୁରା ଭାଣ୍ଡା ଖୋଲିଯିବ ଏବଂ ନବୀନ ସରକାରଙ୍କର ପୁରା ଭାବମୂର୍ତ୍ତି କ'ଣ ଜଣାପଡ଼ିଯିବ।
ବିଜେପି ମହିଳା ମୋର୍ଚ୍ଚା କହିଛି, ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେଳେଙ୍କାରୀ ପଦାରେ ପଡ଼ିବା ପରେ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସଂସ୍ଥାର ସବୁ ଶାଖାକୁ ଯାଇ ଅନୁଧ୍ୟାନ କରିବ ବିଜେପି ମହିଳା ମୋର୍ଚ୍ଚା। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ପ୍ରାରମ୍ଭିକ ତଦନ୍ତ ପରେ ଷ୍ଟେ ହୋମ୍କୁ ମଧ୍ୟ ସିଲ୍ କରାଯାଇଛି।
ଶୁଣନ୍ତୁ, ଆମର ଇସ୍ତଫା ରହିବା କ'ଣ? ଆପଣ ଲୋକ ଚାହିଁଲେ ଆମେ ଇସ୍ତଫା ଦେବୁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଆମେ ଇସ୍ତଫା ଦେବୁ, ସିଏ କିଏ କହିବା ପାଇଁ ଇସ୍ତଫା? ଇଏ ଯେମିତି ଆମ ରାଜ୍ୟର ଯେମିତି ସମ୍ମାନ ଉପରେ ଆଞ୍ଚ ନ ଆସୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମ ବିଭାଗ ମଧ୍ୟ ତାରି ଉପରେ ଆପଣ ଜାଣନ୍ତୁ ଏଇ ଭିତରେ ବହୁତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆପଣ ନିଜେ ମଧ୍ୟ ଅନୁଭବ କରୁଛନ୍ତି।
ଖୋଲିଯାଇଛି ଗୁଡ୍ ନ୍ୟୁଜ୍ ଷ୍ଟେ ହୋମ୍ର ମୁଖା। ଯୌନ ଶୋଷଣ ସହ ଧର୍ମାନ୍ତରୀକରଣ ଭଳି କଦର୍ଯ୍ୟ କାରନାମା ଆସିଛି ପଦାକୁ। ଏବେ ପ୍ରଶ୍ନ ଉଠୁଛି, ଏହାପରେ ରାଜ୍ୟରେ ପଞ୍ଜୀକୃତ 200ରୁ ଅଧିକ ଷ୍ଟେ ହୋମ୍ର ଅନ୍ତେବାସୀ ସୁରକ୍ଷିତ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ନନ୍ଦ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପିସି କାରବାରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ 50,000 ଟଙ୍କାର କାମ ବିନା ଟେଣ୍ଡରରେ ହେଉଥିଲା, କିନ୍ତୁ ଏବେ 5 ଲକ୍ଷର କାମ ବିନା ଟେଣ୍ଡରରେ ହୋଇପାରିବ। ରାଜକୋଷକୁ ଲୁଟ୍ କରିବାକୁ ରାଜ୍ୟ ସରକାରଙ୍କ ଏହି ଷଡ଼ଯନ୍ତ୍ର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହିତ 147 ଆସନରୁ କେଉଁଠୁ ବି ବିଜେପି ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ଅଛନ୍ତି ବୋଲି କହିଛନ୍ତି। ହେଲେ ବିଜେଡି କହିଛି ଜାତୀୟ ରାଜପଥ ମନ୍ତ୍ରଣାଳୟର ନିୟମ ମୁତାବକ 5 ଲକ୍ଷ ଟଙ୍କାର କାମ ବିନା ଟେଣ୍ଡରରେ ଅନୁମୋଦନ ହୋଇପାରିବ। ହେଲେ କେନ୍ଦ୍ରମନ୍ତ୍ରୀ ସର୍ତ୍ତାବଳୀ ବିଷୟରେ ଅବଗତ ନାହାନ୍ତି। ସେହିପରି ଦଳ କହିଛି ଯେ ବିଜେପିରୁ କିଏ କେଉଁ ଆସନରେ ଲଢ଼ିବ ତାହା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର।
K2 ମାଧ୍ୟମରେ ଓଡ଼ିଶା PWD କୋଡକୁ ପରିବର୍ତ୍ତିତ କରିକି ଓଡ଼ିଆ ଯୁବକର ଅଧିକାରକୁ ହନନ କରିକି ଏକ ଗଳା ବାଟ ମାଧ୍ୟମରେ ଚୋରା କାରବାର କରିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରିବାର ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଷ୍ଟପ୍ ପିସି ନାଟକ ଗୋଟିଏ ପଟେ, କେବଳ ହିଁ ପିସି ନାଟକ ଆଉ ଗୋଟିଏ ପଟେ।
Ministry of Road Transport and Highways ଯେଉଁ ଅଛି ଆପଣଙ୍କର କେନ୍ଦ୍ରୀୟ ମନ୍ତ୍ରାଳୟ, ତାଙ୍କର ରହିଛି ଗୋଟିଏ ସ୍କିମ୍ କିମ୍ବା ତାଙ୍କର ଯେଉଁ ରୁଲ୍ ରହିଛି, ସେଇ ରୁଲ୍ରେ ସ୍ପଷ୍ଟ ଭାବରେ ରହିଛି କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଜାଗାରେ ଟେଣ୍ଡରର ଆବଶ୍ୟକତା ନାହିଁ। ବୋଧେ ଧର୍ମେନ୍ଦ୍ର ବାବୁ ବେଶୀ ଏଇଠି ଓଡ଼ିଶାର ଜନସାଧାରଣଙ୍କ ପାଖରେ ବେଶୀ ପର୍ଯ୍ୟଟନ କରୁଛନ୍ତି ଏବଂ ନିଜ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ଯୋଜନା ବିଷୟରେ ବୋଧେ ଅବଗତ ନାହାନ୍ତି, ସେଥିପାଇଁ ଏ ପ୍ରକାର ମିଥ୍ୟା ଆରୋପ ଆଣୁଛନ୍ତି।
ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ ସେ କାମରେ ଆମେ ଅଛୁ।
ଭାରତୀୟ ଜନତା ପାର୍ଟିର କେଉଁ ନେତା ପଳାୟନପନ୍ଥୀ ହେଇକିରି ପଳେଇଥିଲେ ଓଡ଼ିଶାରୁ ଏବଂ କେଉଁ ନେତା ପୁଣି ଫେରିବା ପାଇଁ ଚାହୁଁଛନ୍ତି, ତା ସେ ନେତାଙ୍କର ବ୍ୟକ୍ତିଗତ ମତ ଏବଂ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର। ଏଥିରେ ବିଜୁ ଜନତା ଦଳର କିଛି କହିବାର ନାହିଁ। କିଏ ଠିଆ ହୁଅନ୍ତୁ କି ନ ଠିଆ ହୁଅନ୍ତୁ, ଓଡ଼ିଶାର ଜନସାଧାରଣଙ୍କର ଉପରେ କିମ୍ବା ରାଜନୀତି ଉପରେ କୌଣସି ପ୍ରଭାବ।
ଓଡ଼ିଆ ଗୀତକୁ ନେଇ ଅନେକ ଥର ବିବାଦ ଘେରରେ ରହିଥିବା ଚର୍ଚ୍ଚିତ ଗାୟିକା ସୋନା ମହାପାତ୍ର ବିବାଦର ଫିଟାଇଛନ୍ତି ଗୁମର। ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କ'ଣ ସେ କହିଛନ୍ତି ଜାଣନ୍ତୁ ଛୋଟିଆ ବ୍ରେକ୍ ପରେ।
ହେଡଲାଇନ୍।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ରିଜର୍ଭ ପୋଲିସ ପରିସରରେ ଥିବା ଅସ୍ତ୍ରାଗାରରୁ ଗୁଳି ଚୋରି ଘଟଣାର ତନାଘନା। ଡିଜିଙ୍କର ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜାଲାନ। ଅସ୍ତ୍ରାଗାରରୁ କଡ଼ା ସୁରକ୍ଷା ସତ୍ତ୍ୱେ କନଷ୍ଟେବଲ ଗୁଲଶନ କିରୋ କେମିତି ଗୁଳି ଲୁଟ୍ କଲେ? ଲୁଟ୍ ପଛରେ କେବଳ ଗୁଲଶନ ନା ଆଉ କିଏ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଜଲାନ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ।
ସୁନ୍ଦରଗଡ଼ ରିଜର୍ଭ ପୁଲିସ ଅସ୍ତ୍ରାଗାରରୁ ଗୁଳି ଚୋରି ଘଟଣାରେ କନଷ୍ଟେବଳଙ୍କ ସମ୍ପୃକ୍ତିର ପର୍ଦ୍ଦାଫାଶ ପରେ ସୁରକ୍ଷା ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଲୁଟ୍ ପଛରେ କେବଳ କନଷ୍ଟେବଳ ଗୁଲସନ ନା ଆଉ କିଏ? କାହିଁକି ଅସ୍ତ୍ରାଗାରରୁ ଗୁଳି ଲୁଟ୍ କଲା ଗୁଲସନ? ସୁନ୍ଦରଗଡ଼ରେ ସକ୍ରିୟ କୁଖ୍ୟାତ ଅପରାଧୀ ଗୋଷ୍ଠୀ ପାହାଡ଼ି ଚିତା ନା କୌଣସି ଗ୍ୟାଙ୍ଗକୁ ଗୁଳି ଯୋଗାଇବାକୁ ଯୋଜନା ରଖିଥିଲା କି ଗୁଲସନ? ଲୁଟ୍ ପଛରେ କେବଳ କନଷ୍ଟେବଳ ଗୁଲସନ ନା ଆଉ କାହାର ରହିଛି ସମ୍ପୃକ୍ତି? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଗୁଲସନକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଆରପି ଶର୍ମା। ସେପଟେ ଡିଜିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ।
ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ତ ହେବ, ତା ସହିତ ତାଙ୍କୁ ଏ କେସ୍ରେ ଗିରଫ ମଧ୍ୟ କରାଯାଇଛି। ଡିଆଇଜି ରାଉରକେଲାକୁ କୁହାଯାଇଛି ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଅମ୍ୟୁନିସନର ଷ୍ଟକ୍ ଅଛି ତାର ଫିଜିକାଲ ଭେରିଫିକେସନ କରିବା ପାଇଁ ସେ ଭେରିଫିକେସନ ପ୍ରକ୍ରିୟା ଚାଲିଛି। ରିମାଣ୍ଡରେ ଆଣିବା ପରେ ଆଉ ପଚରାଉଚରା କରିବା ପରେ କିଛି ଅଧିକା ତଥ୍ୟ ଏହି ବିଷୟରେ ଜଣାପଡ଼ିବ।
ଡିଆଇଜି କବିତା ଜଲାନ ସୁନ୍ଦରଗଡ଼ ରିଜର୍ଭ ଲାଇନରେ ପହଞ୍ଚି କରିଛନ୍ତି ଖୋଲତାଡ଼। ଘଟଣା ଦିନ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀମାନଙ୍କୁ ପଚରାଉଚରା କରିଛନ୍ତି। ଏଥିସହ ସେମାନଙ୍କ ବୟାନ ବି ରେକର୍ଡ କରାଯାଇଛି। ଡିଆଇଜି କହିଛନ୍ତି, କନଷ୍ଟେବଳ ଗୁଲସନକୁ ତୁରନ୍ତ ଗିରଫ କରାଯିବା ସହ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯଦି ଅନ୍ୟ କୌଣସି କର୍ମଚାରୀ କି ଅଧିକାରୀଙ୍କ ଲିଙ୍କ ମିଳେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତା ପାଇଁ और ଫର୍ଦର କେଉଁମାନର ନେଗ୍ଲିଜେନ୍ସଟା ଥାଇପାରେ, ସେଇଟାକୁ ଆମେ ଦେଖିବା ପାଇଁ ଫର୍ଦର ତଦନ୍ତଟା କରୁଛୁ। ଆଉ ଯଦି ସେଇଟା ଫେର ଏଷ୍ଟାବ୍ଲିଶ ହେଲାରେ ଫର୍ଦର ତାଙ୍କ ବିରୁଦ୍ଧରେ ଆଉ ଆମର ଆଇନ ଅନୁଯାୟୀ ଯାହା ବି ଆମର କାର୍ଯ୍ୟାନୁଷ୍ଠାନଟା, ଡିପାର୍ଟମେଣ୍ଟାଲ ଆକ୍ସନଟା ଯାହା ହେବା କଥା, ସେଇଟାଟା କରାହେବା।
ଗତ 24 ତାରିଖରେ ଏହି ଘଟଣା ଜଣାପଡ଼ିବା ପରେ ରିଜର୍ଭ ଇନ୍ସପେକ୍ଟର ସବଡେଗା ଥାନାରେ ଦେଇଥିଲେ ଏତଲା। ମାମଲା ରୁଜୁ କରି କନଷ୍ଟେବଳ ଗୁଲସନକୁ ଗିରଫ କରିଥିଲା ପୁଲିସ। ଗୁଲସନ ନିକଟରୁ 60 ରାଉଣ୍ଡ ଗୁଳି ଓ 4ଟି ମାଗାଜିନ୍ ଜବତ କରାଯାଇଛି। ସୁନ୍ଦରଗଡ଼ ଘଟଣା ପରେ ରାଜ୍ୟର ଅନ୍ୟ ଅସ୍ତ୍ରାଗାର ଯାଞ୍ଚ କରାଯିବ ବୋଲି କହିଛନ୍ତି ପୁଲିସ ଡିଜି। ସୁନ୍ଦରଗଡ଼ରୁ ସୁଜିତ ସାହୁଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପ୍ରସାରିତ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଖୁବ୍ ଶୀଘ୍ର ଏହାର ତୃତୀୟ ଟର୍ମିନାଲ ତିଆରି କରାଯିବ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ଆର୍ ଏନ୍ ଚୌବେ। 930 କୋଟି ବ୍ୟୟରେ ନିର୍ମାଣ କରାଯିବ ଏହି ଟର୍ମିନାଲ। ତେବେ ଅଲଗା ଜମି ନୁହେଁ, ଏୟାରପୋର୍ଟର ଜମିରେ ହିଁ ନିର୍ମାଣ ହେବ ବୋଲି ସ୍ପଷ୍ଟ କରିଛନ୍ତି ସଚିବ। ଆସନ୍ତା ବର୍ଷ ଜୁଲାଇ କିମ୍ବା ଅଗଷ୍ଟରେ ଆରମ୍ଭ ହେବ କାମ, 3 ବର୍ଷରେ ସମ୍ପୂର୍ଣ୍ଣ ହେବ। ତୃତୀୟ ଟର୍ମିନାଲ ସମ୍ପ୍ରସାରଣ ପରେ ଭୁବନେଶ୍ୱର ବିମାନ ବନ୍ଦରର ଯାତ୍ରୀ ସେବା କ୍ଷମତା 35 ଲକ୍ଷରୁ 80 ଲକ୍ଷରେ ପହଞ୍ଚିବ। ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ କହିଛନ୍ତି, 2019 ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ବ୍ୟବସ୍ଥା କରାଯିବ। ଏ ମାସ ଶେଷ ସୁଦ୍ଧା ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଉଡ଼ାଣ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜୟପୁର ଏବଂ ରାଉରକେଲାରେ ନୂଆ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
Building, one new terminal building called Terminal 3 T3 at a cost of 930 crore, which will handle 8 million passengers per annum. We expect that the construction of the new airport will begin sometime from, let us say, July or August next year, and in 3 years' time thereafter the construction will be completed. So that is one thing. The second issue which we have discussed relates to the completion of small airports at Jaipur and Utkela. Those decisions also we have taken now, and we will be expediting.
ଉଡ଼ାନରେ ଯେମିତି ଏକ୍ଜିଷ୍ଟିଂ ଏୟାରପୋର୍ଟ ଗୁଡ଼ିକରେ କନେକ୍ଟିଭିଟି ବଢ଼ାଇବା ଉପରେ ବି ଆଉ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ କରିବା ଉପରେ କଥା ହେଲା। ଝାରସୁଗୁଡ଼ା ଉପରେ ଯେଉଁ ଡିସ୍କସନ୍ ହେଲା, ଝାରସୁଗୁଡ଼ାକୁ ଯେମିତି କନେକ୍ଟିଭିଟି ରିଜ୍ୟୁମ୍ କରାଯିବ, और ଭଲ ଏୟାରଲାଇନ୍ସ ପାର୍ଟିସିପେଟ୍ କରିକି ବିଡ୍ ପାଇପାରିବେ, ସେ ଉପରେ ଅଲରେଡ଼ି ବିଡିଂ ଚାଲିଛି। ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ବିଡିଂ କମ୍ପ୍ଲିଟ୍ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଆମର ଆୱାର୍ଡ଼ ଗୁଡ଼ିକ ଫାଇନାଲ୍ ହେଇଯିବ। ଆମେ ଆଶା କରୁଛୁ କି ଯେ ଏୟାରଲାଇନ୍ ଭଲ ଏୟାରଲାଇନ୍ରେ ଆସିବ ଆଉ ବହୁତ ଗୁଡ଼ିଏ ରୁଟ୍ ଗୁଡ଼ିକକୁ ସେ କନେକ୍ଟିଭିଟି ଦେବ।
ବଦଳିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ପୂର୍ବତନ ପ୍ରଶାସକ ପ୍ରଦୀପ ଦାସଙ୍କ ସ୍ଥାନରେ ନୂଆ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇବେ ବିଶ୍ୱଜିତ ବିଶ୍ୱାଳ। ପୂର୍ବରୁ କୃଷି ବିଭାଗର ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଥିବା ବିଶ୍ୱଜିତ ଶ୍ରୀମନ୍ଦିର ପ୍ରଶାସକ ଭଳି ଗୁରୁତ୍ୱ ଦାୟିତ୍ୱ ତୁଲାଇବେ। ସେବାୟତଙ୍କ ସହଯୋଗରେ ନୂଆ ଦାୟିତ୍ୱ ତୁଲାଇବା ସହିତ ଏ କାମକୁ ତାହା ସହଜ କରିବ ବୋଲି ସେ କହିଛନ୍ତି। ପଦବୀ ଛାଡ଼ିବା ପୂର୍ବରୁ ପ୍ରଦୀପ କହିଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଜଗମୋହନ ମରାମତି। ତେବେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ସେ କହିଛନ୍ତି, ବିଭ୍ରାଟ ହୋଇନାହିଁ, ହୋଇଛି ବ୍ରହ୍ମ ସଂସ୍ଥାପନରେ ବିଳମ୍ବ। ତେବେ ଏହାରି ଭିତରେ ସେବାୟତଙ୍କ ମଧ୍ୟରେ ଅନେକ ବାଦ ବିବାଦ ବଢ଼ିଛି। ତେବେ ମନ୍ଦିରର 95 ଭାଗ ସେବକ ଉତ୍ସର୍ଗୀକୃତ ଭାବରେ କାମ କରନ୍ତି ବୋଲି ସେ କହିଛନ୍ତି। ଦାରୁ ପ୍ରସଙ୍ଗରେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ମନ୍ତବ୍ୟକୁ ସେ ମର୍ମାହତ ବୋଲି କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ନେଇ ପ୍ରଦୀପ କହିଛନ୍ତି, ସେ ଦାୟିତ୍ୱ ନେବାବେଳେ ଚାବିଟି ମନ୍ଦିର ଅଫିସରେ ନଥିଲା। ଆଇନ ଅନୁସାରେ ଟ୍ରେଜେରୀରେ ଚାବି ରହିବା କଥା ବୋଲି ସେ କହିଛନ୍ତି। ପ୍ରଦୀପ ଦାସ ଦାୟିତ୍ୱ ସ୍ଥାନାନ୍ତର ସମୟରେ ନୂତନ ପ୍ରଶାସକଙ୍କୁ ରତ୍ନଭଣ୍ଡାର ସମ୍ପର୍କିତ କାଗଜପତ୍ର, ଚାବି ଆଦି ଦେଇଯାଇଛନ୍ତି। ରତ୍ନଭଣ୍ଡାର ଅଳଙ୍କାର ଆକଳନ ତାଲିକା ନଥିପତ୍ର ମଧ୍ୟ ହସ୍ତାନ୍ତର କରାଯାଇଛି।
ଦାରୁଙ୍କୁ ନେଇ ଗତ 3 ବର୍ଷ ଧରି ଆମେ ବ୍ରହ୍ମମୟ କରିସାରିଲୁଣି ଏବଂ ସେ ବ୍ରହ୍ମକୁ ଆମେ ସମସ୍ତେ ଓଡ଼ିଶାବାସୀ ନୁହଁ, ବିଶ୍ୱବାସୀ ଗ୍ରହଣ କରିସାରିଲେଣି। ଗ୍ରହଣ କରିସାରିଲା ପରେ ତା ଉପରେ ଆଉ କିଛି ଖୋଳାଖୋଳି, ତା ଉପରେ କିଛି କମେଣ୍ଟସ୍ ଦେବା ପାଇଁ ଆମେ କିଏ? କିନ୍ତୁ ପ୍ରକୃତ ସତ୍ୟଟି ସବୁବେଳେ ଆମେ କହି ଆସୁଛୁ ଯେ ଏଠି କୌଣସି ପ୍ରକାର ବିଭ୍ରାନ୍ତି ନାହିଁ ବା ବିଭ୍ରାଟ ନାହିଁ, ଏହା ବିଳମ୍ବ ହେଇଛି।
ବିଷୟରେ ଦେଖିବି ଯେ ଠାକୁରଙ୍କ କାମ କେମିତି ସୁରୁଖୁରୁରେ ଯେମିତି ଚାଲିଥିଲା ସେମିତି ଚାଲିବ। ଏଇଟା ମୋର ଗୋଟିଏ ମାତ୍ର ଲକ୍ଷ୍ୟ। ଆଉ କିଛି ଯଦି କିଛି ଆସେ ସମସ୍ୟା, ତାକୁ ଦେଖାଯିବ।
ହକି ବିଶ୍ୱକପ୍ରେ ଆଜି ପୁଲ୍ ଏର ପ୍ରଥମ ମ୍ୟାଚ୍ ଅମୀମାଂସିତ ରହିଛି। ସ୍ପେନ୍ ଏବଂ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ 1-1ରେ ଡ୍ର ରହିଛି। ଫଳରେ ଦୁଇ ଦଳ ପଏଣ୍ଟ ଭାଗ କରିଛନ୍ତି। ଆରମ୍ଭରୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ସେପଟେ ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଆର୍ଜେଣ୍ଟିନା। ବିବାଦକୁ ନେଇ ମୁଁ ପରିଚିତ ନୁହେଁ, ବରଂ କିଛି ଲୋକ ମୋତେ ନେଇ ବିବାଦ ସୃଷ୍ଟି କରିଥାନ୍ତି। ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇବା ପାଇଁ ମୁଁ ବହୁ ପରିଶ୍ରମ କରିଛି, ଏହା କହିଛନ୍ତି ମ୍ୟୁଜିକ୍ ସେନ୍ସେସନ୍ ସୋନା ମହାପାତ୍ର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ସୋନା କହିଛନ୍ତି, ମୂଳରୁ ତାଙ୍କୁ ଓଡ଼ିଆ ଗୀତ ଗାଇବାକୁ ମନା କରିଥିଲେ ମା। ମା କହିଥିଲେ, ଯଦି ଓଡ଼ିଆ ଗୀତରେ ଟିକିଏ ଭୁଲ ଭଟକା ହେଇଯିବ ତେବେ ପରିସ୍ଥିତି ବିଗିଡ଼ିଯିବ। ଡଟ୍ ଫେଷ୍ଟରେ ଶୋ ପାଇଁ ଆସିଥିବା ଅବସରରେ ସୋନା କହିଛନ୍ତି, ଓଡ଼ିଆ ଖାଦ୍ୟ ତାଙ୍କୁ ଭାରି ପସନ୍ଦ। ସୋନାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ମୁଁ ଭାବେ କି ମୋର ସଙ୍ଗୀତ ମୋତେ ଆଗକୁ ନେଇକି ଯାଇଛି। ଯଦି ମୋର ଟ୍ୟାଲେଣ୍ଟ ନଥାନ୍ତା, ହାର୍ଡୱାର୍କ ନଥାନ୍ତା କି ମେରିଟ୍ ନଥାନ୍ତା, ମୁଁ କିଛି କରିପାରନ୍ତିନି। ଆଉ ମୁଁ ପଢ଼ିଛି, ଲେଖିଛି ବହୁତ, I M बहुत परिश्रमी, उस सबसे बहुत फल मिला है। कंट्रोवर्सी पे लोग नाचते हैं, वो आज का एक ट्रेंड है। डजेंट मीन कि मैं चाहती हूँ कि कंट्रोवर्सी करूँ और उससे आगे बढ़ूँ। वो शायद दूसरे लोग करते हैं, मैं नहीं करती हूँ। बहुत लोगों ने पूछा, मेरी मम्मी ने कहा, "गुड़िया, ତୁ ଯାଇକି ଓଡ଼ିଶାରେ ଓଡ଼ିଆ ଗୀତ ଗାଇବୁନି, ସେଠି ଚାରି ପାଞ୍ଚଟା ଲୋକ ବସିଛନ୍ତି, ସେ ଗୋଟେ ଛୋଟ ଛୋଟ ଜିନିଷ କାଢ଼ିବେ, नुक्स निकालेंगे, मिस्टेक निकालेंगे, वो नहीं देखेंगे कि 98% क्या ठीक किया, 2% क्या गलत किया, उस पर वो कुछ कंट्रोवर्सी करेंगे।" କାହିଁକି ଓଡ଼ିଶାର जो खाने की जो खासियत है ना, ମୁଁ ମୋର ପୁରା ଟିମ୍କୁ ମୁଁ କହିଛି କି ଏଇଠି ଯଦି ଆମେ ସବୁ ମାନେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ଅଲଗା ପ୍ରକାର ମିଳିବ, it is the best food in the world.
କୋଉ ଖାଦ୍ୟ ଆପଣଙ୍କୁ ବେଶୀ ଭଲ ଲାଗେ?
କାଲି ତ ଆମେ ଛେନାପୋଡ଼ା ପିଠା ବି ଖାଇଛୁ ଆଉ ବେସର ଛତୁ ଖାଇଲୁ। କ'ଣ ଥିଲା, ବଡ଼ି ଚୁରା। ବଡ଼ି ଚୁରା ତାଙ୍କୁ ଏତେ ବଢ଼ିଆ ଲାଗିଛି, ମାନେ ମୁଁ ତାଙ୍କୁ ଓଡ଼ିଆ ଖାଇବା ଖୁଆଇଛି କାଲିଠୁ ସମସ୍ତଙ୍କୁ। ଆଉ ଏଇଟା ରେଷ୍ଟୁରାଣ୍ଟରେ ମିଳେନି, ବମ୍ବେରେ କେଉଁଠି ବି ବହୁତ କମ୍ ଜାଗାରେ ମିଳେ ଆମର ଖାଇବା। ତ ଖଜୁର ଆଉ ଟମାଟୋ ଖଟା ବହୁତ।
ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ ପୋଲାଭରମ ପ୍ରକଳ୍ପର ଶୁଣାଣି। ପୋଲାଭରମ ପ୍ରକଳ୍ପ ନିର୍ମାଣରେ ରହିତାଦେଶ ଜାରି ପାଇଁ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ଗ୍ରହଣ କଲେ ନାହିଁ କୋର୍ଟ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲୁ ରହିବ ବୋଲି ବିଚାରପତି ମଦନ ବି ଲୋକୁର, ଜଷ୍ଟିସ୍ ଦୀପକ ଗୁପ୍ତା ଏବଂ ଜଷ୍ଟିସ୍ ଏସ୍ ଏ ନଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପ୍ରକଳ୍ପର ଜନଶୁଣାଣି ପାଇଁ ଓଡ଼ିଶା ଏବଂ ଛତିଶଗଡ଼କୁ ସମସ୍ତ ତଥ୍ୟ ଯୋଗାଇ ଦେବାକୁ କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହରେ ହେବାକୁ ଦିନ ଧାର୍ଯ୍ୟ ହୋଇଛି।
आज पोलावरम प्रोजेक्ट स्टे करने के लिए सुप्रीम कोर्ट ने मना किया। जो इन्फॉर्मेशन उड़ीसा और छत्तीसगढ़ मांग रहा था वो देने के लिए सेंट्रल गवर्नमेंट को आदेश दिया गया। जो जो इन्फॉर्मेशन छत्तीसगढ़ और उड़ीसा मांग रहे वो सारा इन्फॉर्मेशन देना है और जनवरी फर्स्ट वीक में ये केस सुनवाई होगा।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବଲାଙ୍ଗୀର ବନ୍ଦ। ଜିଲ୍ଲା ଓକିଲ ସଂଘ ପକ୍ଷରୁ 24 ଘଣ୍ଟିଆ ଏହି ବନ୍ଦ ଯୋଗୁଁ ସମ୍ପୂର୍ଣ୍ଣ ସହରର ଜୀବନଯାତ୍ରା ପୁରା ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଷ୍ଟେସନରେ ଆନ୍ଦୋଳନକାରୀମାନେ ରେଳ ଧାରଣାରେ ବସି ରହିବାରୁ ଟ୍ରେନ୍ ଚଳାଚଳ ବି ବନ୍ଦ ହୋଇଯାଇଥିଲା। ସେହିପରି 4ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିଲା। ସରକାରୀ ପ୍ରତିଷ୍ଠାନ ଆଗରେ ଓକିଲ ସଂଘ ପକ୍ଷରୁ ପିକେଟିଂ କରାଯାଇଥିଲା। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସରକାର ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଲାଗୁଛି ପୁରା ଚକାଚକ।
ଭୁବନେଶ୍ୱରକୁ ବିଟେକ୍ ଷ୍ଟୁଡେଣ୍ଟ ଥିଲେ।
ଆରେ ମୋର ନୀଲମଣି ତୁଇ। ଭୁବନେଶ୍ୱର ଲାଗୁଛି ପୁରା ଚକାଚକ।
ଭୁବନେଶ୍ୱରକୁ ବିଟେକ୍ ଷ୍ଟୁଡେଣ୍ଟ ଥିଲେ।
ଆରେ ମୋର ନୀଲମଣି ତୁଇ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।